ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବେସନରେ ତିଆରି ଏକ ଚଟପଟା ସ୍ନାକ୍ସ ଆଉ ଗୁପଚୁପ୍ ଭଳି ସ୍ୱାଦ ୟାର। ଆଉ ବେସନରେ ଆମେ ଆକୁ ଭଲ ଭାବରେ ବନେଇବା, ବହୁତ ହି ଟେଷ୍ଟି ଲାଗେ ବେସନର ଚଟପଟା। ଆକୁ ମୁଁ ନାଁ ଦେଇଛି ପାନି ଫୁଲକି। ଆପଣ କ'ଣ ନାଁ ଦେବେ ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ୟାକୁ ଆମେ ବେସନରେ ବନେଇବା ଆଉ ଚଟପଟା ପାଣିରେ ୟାକୁ ମିଶାଇକି ଖାଇବା। ବହୁତ ହି ଟେଷ୍ଟି, ବହୁତ ହି ଖଟା ମିଠା ଫ୍ଲେଭର୍, ଖଟା ମିଠା ନୁହେଁ, ତୀଖା ଫ୍ଲେଭର୍ ୟାର। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ନେଇଛି 1 କପ୍ ବେସନ। ବେସନ ଆପଣ କୌଣସି କପ୍ରେ ମେଜର୍ କରିକି ନେଇପାରିବେ। ସେଥିରେ ମୁଁ ପକାଇବି ହାଫ୍ ଟି ସ୍ପୁନ୍ ହଳଦୀ। ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆମେ ତାକୁ ପ୍ରଥମେ ୟାର ବ୍ୟାଟର୍ ବନେଇବା। ତ ଦେଖନ୍ତୁ, ଧୀରେ ଧୀରେ କରିକି ପାଣି ଆଡ଼୍ କରିବେ ଆଉ ଭଲ ଭାବରେ ମିକ୍ସ କରିନେବେ। ବିଲକୁଲ ବହଳିଆ ଆମକୁ କନସିଷ୍ଟେନ୍ସି ଦରକାର, ସେଥିପାଇଁ ଆପଣ ଧୀରେ ଧୀରେ କରିକି ପାଣି ପକାଇବେ। ମୁଁ ବି ଏଠି ଧୀରେ ଧୀରେ କରିକି ପାଣି ଆଡ଼୍ କରୁଛି। ତ ଆଜିକା ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ରେଡ଼୍ ବଟନ୍ଟାକୁ ନିହାତି କ୍ଲିକ୍ କରିବେ, ସବସ୍କ୍ରାଇବ୍ ବଟନ୍କୁ, ଆଉ ବେଲ୍ ଆଇକନ୍କୁ ଦବାଇବା ଜମା ବି ଭୁଲିବେନି। ତ ଦେଖନ୍ତୁ, ବ୍ୟାଟର୍ ବିଲକୁଲ ଗୋଳାଇ ହେଇଯାଇଛି, ମତଲବ ବହଳିଆ ପେଷ୍ଟ ବନିଯାଇଛି। ତ ମୁଁ ଆକୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି। ତାପରେ ଆମେ ବନେଇବା ଚଟପଟା ତୀଖା ପାନି, ଯେଉଁଟାକି ଆମେ ଇନଷ୍ଟାଣ୍ଟ ବନେଇବା, କୌଣସି ବି ଟାଇମ୍ ଟେକିଂ ଇଏ ଚଟପଟା ପାନି ନେବନି ବନେଇବାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏକ ବଡ଼ ବାଉଲରେ 2 କପ୍ ପାଣି ଏଥିରେ ଆଡ଼୍ କରୁଛି। ଯେଉଁ କପ୍ରେ ମୁଁ ବେସନ ମାପିଥିଲି, ସେଇ କପ୍ରେ ହିଁ 2 କପ୍ ପାଣି ଆଡ଼୍ କରୁଛି। ସେଥିରେ ମୁଁ ଫାଷ୍ଟ ପକାଇବି କାଲା ନମକ, ଆମଚୁର ପାଉଡ଼ର 1 ଟି ସ୍ପୁନ୍ ପକାଇଦେବା, ଜିରା ପାଉଡ଼ର 1 ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଯେତିକି ବି ମସଲା ଘରେ ଅଛି ସବୁ ଏଥିରେ ପକାଇ ପାରନ୍ତି। ଚାହିଁଲେ ଚାଟ୍ ପାଉଡ଼ର ବି ପକାଇ ପାରନ୍ତି। ସେଥିରେ ମୁଁ କିଛି କଟା ହେଇଥିବା କଞ୍ଚା ଲଙ୍କା, କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରୁଛି। ପିଆଜ ନିହାତି ଆଡ଼୍ କରିବେ, କାହିଁକିନା ବହୁତ ହି ଫ୍ଲେଭର୍ ବଢ଼ିଯାଏ ଖଟା ପାଣିର। ତାପରେ ଏଥିରେ ଆମେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ପାଖାପାଖି ଇଏ ହେଉଛି ତେନ୍ତୁଳିର ରସ। ୟା ଯୋଗୁଁ ଇନଷ୍ଟାଣ୍ଟ ଖଟା ପାଣି ତିଆରି ହେଇଯାଇଛି। ବିଲକୁଲ ଗୁପଚୁପରେ ଯେମିତିଆ ଖଟା ପାଣି ବନିକି ରେଡ଼ି ହୁଏ, ସେଇଭଳିଆ ଖଟା ପାଣି ଇଏ ବିଲକୁଲ ଇନଷ୍ଟାଣ୍ଟ। ତ ଦେଖନ୍ତୁ, ପାଣି ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ବ୍ୟାଟର୍ ପାଖକୁ। ବ୍ୟାଟର୍ 10 ମିନିଟ୍ ହେଇଯାଇଛି ପୁରାପୁରି। ତ ଏବେ ଆମେ ଦେଖିବା ନେବା ବ୍ୟାଟର୍ର କନସିଷ୍ଟେନ୍ସି ବିଲକୁଲ ଏଇଭଳି ଭାବରେ ଅଛି। ଯଦି ଆପଣଙ୍କୁ ଟିକେ ପାଣି ଲାଗୁଥାଏ, ଆପଣ ଏଥିରେ ଆଉ 1 ଟେବୁଲ୍ ସ୍ପୁନ୍ ବେସନ ଏଥିରେ ଆଡ଼୍ କରିପାରନ୍ତି। ତ ମୁଁ ବେସନରେ କିଛି ଫ୍ଲେଭର୍ ଆଣିବା ପାଇଁ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, କିଛି ଜିରା ଦେଇଦେଉଛି, ଗୋଟା ଜିରା ହାଫ୍ ଟି ସ୍ପୁନ୍ ହେଉଛି ଇଏ। ଆଉ ଦେଇଦେବା ଆମେ ଏଠି ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ଦେଇଦେବା କିଛି କଟା ହେଇଥିବା ଲଙ୍କା, କଞ୍ଚା ଲଙ୍କା। ତାପରେ ମୁଁ ଏଥିରେ ଆଡ଼୍ କରୁଛି କଟା ହେଇଥିବା ଧନିଆ ପତ୍ର। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବିଲକୁଲ ବହଳିଆ ଟାଇପ୍ର କନସିଷ୍ଟେନ୍ସି ଯଦି ଆପଣ ବେସନକୁ ନ ରଖିବେ, ତେଲରେ ଆମେ ଫ୍ରାଏ କରିବା ଟାଇମ୍ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରିବେ। ତ ଆପଣ ବେସନ କନସିଷ୍ଟେନ୍ସି ବିଲକୁଲ ଗାଢ଼ା ରଖିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ବ୍ୟାଟର୍ ବିଲକୁଲ ରେଡ଼ି ହେଇଯାଇଛି। ସେଥିରେ ମୁଁ ହଟ୍ ଅଏଲ୍ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍, ମାନେ ଗରମ ତେଲ। ତାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଭଳି ଭାବରେ ମିକ୍ସ ହୋଇଗଲା ପରେ ବ୍ୟାଟର୍ ଆମର ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆକୁ ଆମେ ଡିପ୍ ଫ୍ରାଏ କରିବା। ତ ଡିପ୍ ଫ୍ରାଏ କରିବାକୁ ହେଲେ ତେଲର ଟେମ୍ପରେଚର୍ ବିଲକୁଲ ପ୍ରଥମେ ହାଇ କରିନେବେ। ତାପରେ ଏମିତି ହାତରେ ବ୍ୟାଟର୍କୁ ପର୍ କରିବେ। ଦେଖନ୍ତୁ, ଯେମିତି ବଡ଼ା ଟାଇପ୍ର ସେପ୍ ହେଉଛି, ସେଇଭଳି ଭାବରେ ଆମେ ୟାକୁ ବନେଇ ନେବା। ତ ବେସନ ଯଦି ବହଳିଆ ନ ହେଇଥିବ, ତାହେଲେ ବନେଇବାରେ ଅସୁବିଧା ହେବ। ସେଥିପାଇଁ ମୁଁ କହୁଛି ବେସନକୁ ବହଳିଆ ରଖିବେ। ତ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯେ ଆମକୁ ବିଲକୁଲ ଫ୍ରାଏ କରିବାର ଅଛି। ବିଲକୁଲ ଚପ୍ ଭଳିଆ ଯେଉଁ ସେପ୍, ସେଇ ସେପ୍ ଆସିବା ଦରକାର। ଦେଖନ୍ତୁ, ଏଇଭଳି ଭାବରେ ଆକୁ ଆମେ ଆଉ ଟିକେ ସମୟ ପାଇଁ ଫ୍ରାଏ କରିବା, ଯାହାଫଳରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ଆମେ ଆକୁ ଖଟା ପାଣିରେ ଆଡ଼୍ କରିବା। ତ ଦେଖନ୍ତୁ, ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ଆକୁ ତେଲରୁ କାଢ଼ି ନେଉଛି ଆଉ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଦେଖାଯାଉଛି। ତ ଦେଖନ୍ତୁ, ବିଲକୁଲ ବେସନ ପକୋଡ଼ା ପୁରାପୁରି ରେଡ଼ି। ତାକୁ ଆମେ ଡାଇରେକ୍ଟ ଖଟା ପାଣିରେ ଆଡ଼୍ କରିନେବା ଆଉ କିଛି ସମୟ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ଭଲ ଭାବରେ ଖଟା ପାଣିକୁ ଏବଜର୍ବ କରିନେବ। ମୁଁ ଏଥିରେ କିଛି ସଜେଇ ଦେବା ପାଇଁ କଟା ହେଇଥିବା ରିଙ୍ଗ ସାଇଜ୍ର ଅନିଅନ୍, ମାନେ ପିଆଜକୁ ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରନ୍ତି। ମୁଁ କେବଳ ସଜେଇବା ପାଇଁ, ଗାର୍ନିସ୍ କରିବା ପାଇଁ ଦେଇଛି। ତାପରେ ମୁଁ ଦେଖାଉଛି ବେସନ ପକୋଡ଼ା କିଭଳି ଭାବରେ ରେଡ଼ି ହେଇଛି। ଦେଖନ୍ତୁ, ୟାର ଟେକ୍ସଚର୍ ଦେଖିପାରୁଥିବେ, ବହୁତ ହି ୟମି, ଡିଲିସିୟସ୍। ଆପଣ ଚାହିଁଲେ ଆକୁ ଖାଲି ବି ଏମିତି ଖାଇପାରିବେ, ଖଟା ପାଣିରେ ଯଦି ପକାଇବାକୁ ଚାହୁଁନାହାନ୍ତି। ଯଦି ଆପଣ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଖଟା ପାଣିରେ ନିହାତି ପକାଇ ଖାଆନ୍ତୁ। ବହୁତ ହି ଟେଷ୍ଟି, ଖଟା ତୀଖା ଫ୍ଲେଭର୍। ନିହାତି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଓଡ଼ିଶା ଫୁଡ଼କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଦେଖିଥିବାରୁ thank you so much.